ବୌଦ୍ଧ କଚେରୀ ପଡ଼ିଆଠାରେ ଶନିବାର ଦିନରେ ବୌଦ୍ଧ ମହୋତ୍ସବ ପଲ୍ଲିଶ୍ରୀ ମେଳାର ତୃତୀୟ ଦିନର ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଦିବସର ସନ୍ଧ୍ୟା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ସଂସଦୀୟ ବ୍ୟାପାର ବିଭାଗ, ଓଡ଼ିଶା ସରକାର ଡକ୍ଟର ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ମାନ୍ୟବର ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ସଭାପତି ଭାବରେ ଜିଲ୍ଲାପାଳ ବୌଦ୍ଧ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା ଯୋଗ ଦେଇଥିଲେ। ଜିଲ୍ଲା ପ୍ରାଣୀ ସମ୍ପଦ ପ୍ରଶିକ୍ଷଣ ସଂଯୋଜିକା ଡକ୍ଟର ସଂଘମିତ୍ରା ପରମାଣିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡେପୁଟି କଲେକ୍ଟର ତୃପ୍ତିମୟୀ ଜେନା ଧନ୍ୟବାଦ ଜ୍ଞାପନ କରିଥିଲେ। ସାଂସ୍କୃତିକ କଳା ପରିଷଦ ବୌଦ୍ଧର କଳାକାରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ବୌଦ୍ଧ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼ ଏବଂ ଶୋଭନା ମିଶ୍ର ପରିଚାଳନା କରିଥିଲେ। ସଭା ପୂର୍ବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନୀୟ କଳାକାରମାନେ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପୂର୍ବରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ଆଦିଶକ୍ତି ନଚନିଆ ସଂଘ, କମିରା ଆର୍ଟିଷ୍ଟ ଆସୋସିଏସନ ବୌଦ୍ଧ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୌଦ୍ଧ, ପତରାସୌରା ବଡ଼ ବଙ୍କାପଡ଼ା, ଶ୍ରୀରାମ କାର୍ଟୁନ କମେଡି ଡାଙ୍ଗପଡ଼ା, ବୌଦ୍ଧ ସାଂସ୍କୃତିକ କଳା ପରିଷଦ ପରିବେଷଣ କରିଥିଲେ ଏବଂ ସଭା କାର୍ଯ୍ୟ ପରେ ଜିଲ୍ଲା ତଥା ଜିଲ୍ଲା ବାହାର ସାଂସ୍କୃତିକ ଦଳ ଯଥା ଜ୍ୟୋତିକଳା ପରିଷଦ ଭୁବନେଶ୍ୱର, ଓଡ଼ିଶୀ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ଆଦିବାସୀ ଦୁର୍ବା ଡ୍ୟାନ୍ସ, ସୀତାରାମ କଳାନୁଷ୍ଠାନ, ରାଜସ୍ଥାନୀ ଫୋକ୍ ଓ ବିହୁ ନୃତ୍ୟ, ଆସାମ ପଞ୍ଜବାଦ୍ୟ ସାଂସ୍କୃତିକ ଅନୁଷ୍ଠାନ ସମ୍ବଲପୁର, ଶାଶ୍ୱତ ତ୍ରିପାଠୀ ସୋନପୁର, ମା ସରସ୍ୱତୀ ଆଦିବାସୀ କର୍ମା ନୃତ୍ୟ ପରିଷଦ, ବୁଢ଼ୀ କୁଟୁଣୀ ବଜାସାଲ ନୃତ୍ୟ ଅନୁଷ୍ଠାନ ମଲମୁଣ୍ଡା ବଲାଙ୍ଗୀର ଆଦି ପରିବେଷଣ କରିଥିଲେ। ବୌଦ୍ଧରୁ ବିଶନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।